2007ରେ ଆସିଥିଲା ପ୍ରଥମ ସର୍ବକ୍ଷମା ଯୋଜନା। ବିଡିଏ ଏବଂ ସିଡିଏ ଅଞ୍ଚଳରେ ଆସିଥିଲା ସର୍ବକ୍ଷମା ଯୋଜନା। କିନ୍ତୁ ଗତକାଲି ଯେଉଁ ସର୍ବକ୍ଷମା ଯୋଜନା ନେଇ ଯେଉଁ ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି, ଆଉ ଯେଉଁମାନେ ଅଧିକ ଟଙ୍କା ଦେଇଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ଏବଂ ଲିଜ୍ did ମଧ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ମଧ୍ୟ ରାଜଧାନୀ ବାସିନ୍ଦା ଉପକୃତ ହେବେ। ଏହାକୁ ନେଇ ରହିଛି ଆଜିର ଆଲୋଚନା। ସର୍ବକ୍ଷମା ଯୋଜନା କଥା କହିବା ତାହେଲେ ସର୍ବକ୍ଷମା ଯୋଜନାରେ ଅନେକ ଆବେଦନ କରିଥିଲେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆବେଦନ କରାଯାଇଥିଲା ଏବଂ କିଛି ଜଣ ଅଭିଯୋଗ କରିଥିଲେ ଯେ ବିଡିଏ ବା ବିଏମ୍ସି ଆମଠାରୁ ଅଧିକ ଟଙ୍କା ନେଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ବିରୋଧ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବିଡିଏ ଏବଂ ବିଏମ୍ସି ନିଷ୍ପତ୍ତି ନେଇଛନ୍ତି ଯେ ସର୍ବକ୍ଷମା ଯୋଜନାରେ ଯେଉଁ ଅଧିକ ଟଙ୍କା ଦିଆଯାଇଥିଲେ ହିତାଧିକାରୀମାନେ, ସେମାନଙ୍କ ଟଙ୍କାକୁ ଫେରସ୍ତ କରାଯିବ। ଯଦି ଏହି ଯୋଜନା ସମ୍ପର୍କରେ ଆମେ ଆଲୋଚନା କରିବା ତାହେଲେ 2007ରେ ଆସିଥିଲା ପ୍ରଥମ ସର୍ବକ୍ଷମା ଯୋଜନା। କେବଳ ବିଡିଏ ଏବଂ ସିଡିଏ ଅଞ୍ଚଳରେ ଏହି ଯୋଜନା ଆସିଥିଲା। 2018ରେ ଦ୍ୱିତୀୟ ଥର ସର୍ବକ୍ଷମା ଯୋଜନା ଆଣିଥିଲେ ସରକାର। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବିଡିଏ ସହିତ 9ଟି ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ସାମିଲ କରାଗଲା। ଆଉ ଆବେଦନ ମଧ୍ୟ କରିଥିଲେ 14,000ରୁ ଅଧିକ ଲୋକ। ତେବେ ମୋଟା ଅଙ୍କର ଫାଇନ୍ ଯୋଗୁଁ ବହୁ ଲୋକ ଆବେଦନ କରିଥିଲେ ଏବଂ ଏହାକୁ ଫେରସ୍ତ କରିବା ପାଇଁ ମଧ୍ୟ ଆବେଦନ କରାଯାଇଥିଲା। ଆଉ 2019ରେ ପୁଣି ସର୍ତ୍ତ କୋହଳ କଲେ ସରକାର, କମ୍ପାଉଣ୍ଡିଂ ଫି ହ୍ରାସ କରାଯାଇଥିଲା। ପୂର୍ବରୁ ଅଧିକ ଅର୍ଥ ଦେଇଥିବା ଲୋକଙ୍କ ଭିତରେ ଏନେଇ ମଧ୍ୟ ଅସନ୍ତୋଷ ବଢ଼ିଥିଲା। ଅତିରିକ୍ତ କମ୍ପାଉଣ୍ଡିଂ ଫି ଫେରାଇବାକୁ ନିଷ୍ପତ୍ତି ନେଇଛି ବିଡିଏ, ଯାହାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ ପାଇଁ ଅଧିକ 15 ଦିନର ମହଲତ ମଧ୍ୟ ଦିଆଯାଇଛି। ଆବଣ୍ଟିତ ଜମି ଏବଂ ଘରର ଲିଜ୍ did ମଧ୍ୟ ଫେବୃଆରୀ ସୁଦ୍ଧା ହସ୍ତାନ୍ତର କରାଯିବ, ଯାହାକୁ ନେଇ ଟିକେ ଆଶ୍ୱସ୍ତ ଅଛନ୍ତି ରାଜଧାନୀ ବାସିନ୍ଦା। ଯେଉଁଭଳି ଭାବରେ ବର୍ତ୍ତମାନ ମନରେ ପ୍ରଶ୍ନ ମଧ୍ୟ ଆସୁଛି, ପ୍ରକୃତରେ କମ୍ପାଉଣ୍ଡ ଫି ଆପଣଙ୍କ କଥା କୁହନ୍ତୁ, କାହିଁକି ଅଧିକ ନିଆଯାଇଥିଲା, କାହିଁକି ବିଳମ୍ବ କରାଗଲା ଏବଂ କେଉଁମାନେ ଏଥିରେ ଉପକୃତ ହେବେ, ଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଆସନ୍ତୁ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ମନୋଜ ରଥ, ଟାଉନ୍ ପ୍ଲାନର, ଏବଂ ଏସ୍ କେ ନିଜାମ, ପୂର୍ବତନ କର୍ପୋରେଟର, ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରଥମେ ମନୋଜ ସାର୍, ଆପଣଙ୍କଠୁ ଆଲୋଚନା ଷ୍ଟାର୍ଟ କରିବି। ପ୍ରଥମେ ଟିକେ ସ୍ପଷ୍ଟ କରିବେ, ସର୍ବକ୍ଷମା ଯୋଜନା କ'ଣ, କେଉଁ ଉଦ୍ଦେଶ୍ୟରେ ଏ ଯୋଜନା କରାଯାଇଥିଲା?
ସର୍ବକ୍ଷମା ହେଲା ଯେଉଁ ବାସିନ୍ଦା ତାଙ୍କ ଘର ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଥିଲେ, building BDA approval or authority approval ଅନୁସାରେ ଘର କରିନଥିଲେ, ସେମାନଙ୍କୁ ଗୋଟେ ରେଗୁଲାରାଇଜେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା। ଏଇଥିପାଇଁ କାହିଁକିନା ଆମର ଗୋଟେ ଅର୍ବାନ୍ ଡେଭଲପମେଣ୍ଟ ପ୍ଲାନିଂ ଅଛି, ସେ ଅନୁସାରେ ଯିବା ପାଇଁ। ଆଉ ଯେହେତୁ ସେତେବେଳେ ଆମର ବି ଡେଭଲପମେଣ୍ଟ ଅଥରିଟି ଏତେ ବି ଷ୍ଟ୍ରିକ୍ଟ ନଥିଲା ଆଉ ଏତେ ବି ଆମେ କଣ୍ଟ୍ରୋଲ କରିନଥିଲୁ, ସେଥିପାଇଁ ଲୋକମାନେ ତାଙ୍କର ମନ ଇଚ୍ଛା ଘର କରିଥିଲେ। ଆଉ ତାକୁ ରେଗୁଲାରାଇଜ୍ କରି ଗୋଟେ ସିଷ୍ଟମଲି ଗୋଟେ ଅର୍ବାନ୍ ପ୍ଲାନିଂ ଅନୁସାରେ ଆଣିବା ପାଇଁ ଏ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଅର୍ HUD department.
ଆଜ୍ଞା, ତ ଏସ୍ କେ ନିଜାମ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ଏକ୍ସେସ୍ କମ୍ପାଉଣ୍ଡ ଫି କେଉଁମାନେ ଦେଇଛନ୍ତି, ସେମାନଙ୍କ ତାଲିକା ଯଦି ଦେଖିବା ତାହେଲେ କେଉଁମାନେ ଅଧିକ ପଇସା ଦେଇଛନ୍ତି, କେଉଁ ସମୟରେ ଦେଇଛନ୍ତି, କେଉଁ କାଳରେ?
ଆଜ୍ଞା ନମସ୍କାର। ପ୍ରକୃତ ପକ୍ଷେ 2007ରେ ଯେଉଁଟା କହୁଛନ୍ତି, ଆମର ୟା ଦେହରେ ବିଏମ୍ସିର ଯେଉଁଟା ଆସିଥିଲା, Government of Odisha Urban Department, ପୁଙ୍ଖାନୁପୁଙ୍ଖ ବିଏମ୍ସି କର୍ପୋରେସନ ମିଟିଂରେ ୟା ଉପରେ ବହୁତ ତର୍କ ବିତର୍କ ହେଇଥିଲା। ତା ଦେହରେ କିଛି ବିଲ୍ଡର ମାନେ ମନମାନି କରିକି ଘର କରିଥିଲେ, ଯେଉଁମାନେ ଧରନ୍ତୁ ସରକାର ନିୟମକୁ ଉଲ୍ଲଂଘନ କରି କରିଥିଲେ ବିଭିନ୍ନ ରକମ ଜିନିଷ। ଏମିତି ହାଉସିଂ ବୋର୍ଡ଼ ଦେଖନ୍ତୁ, ବରମୁଣ୍ଡା ହଉ, ଡୁମଡୁମା ହଉ, ଯେଉଁମାନଙ୍କ ପାଇଁ ଜାଗା କିଛି ଥିଲା ସାମ୍ନାରେ, ଆଗରେ ପଛରେ, ଏସବୁ ଜାଗାକୁ ସେମାନେ ଅଧିକାର କରି କରିଥିଲେ। ସେତେବେଳେ ବି ବହୁତ ଗୁଡ଼ାଏ କମ୍ପ୍ଲେନ୍ ଆସିଥିଲା ଯେ ଏମାନଙ୍କୁ ଏଭିକ୍ସନ୍ କରାଯାଉ ଏବଂ ସେ ତାକୁ ଭଙ୍ଗାଯାଉ, ନହେଲେ ଯାହା ମାନେ ସେ ବହୁତ ରକମ ଏ ଜିନିଷ ଝଡ଼ ବିତର୍କ ଆସିଥିଲା। ସେତେବେଳେ କର୍ପୋରେସନ ଗୋଟେ ନିଷ୍ପତ୍ତି ନେଇଥିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ସରକାରୀ ଜାଗାରେ ବି ରହୁଛନ୍ତି ସେମାନଙ୍କୁ ବି ଘର ଦେବା ପାଇଁ ଆବାସ ଯୋଜନାରେ, ସେତେବେଳେ ରାଜୀବ ଆବାସ ଯୋଜନା ଚାଲିଥିଲା, ତା ଥଇଥାନ କରାଯାଉଛି। ଯେଉଁ ଲୋକଟି ଗରିବ ମଧ୍ୟବିତ୍ତ ପରିବାର ମାନେ ଛୋଟ ଛୋଟ ଘର କିଣିକି କରିଛନ୍ତି ଘର, ଯେହେତୁ ପ୍ଲାନ୍ ନ ନେଇକି ସେମାନେ ଏକ୍ସଟେନସନ୍ କରିଦେଇଛନ୍ତି, ଯାହା କରିଛନ୍ତି, ତିନି ଗୋଟି ଜିନିଷକୁ ଆମେ ସୀମାରେଖା ଯେଉଁଟା କହୁଛନ୍ତି, ତାର ଗୋଟେ ତିନିଟି ଜିନିଷକୁ ମାଫ କରିବା ପାଇଁ, ମାଫ କରା ନଯିବା ପାଇଁ।
ସେ ତିନୋଟି ଜିନିଷ କେବେ ହେଲେ ବିଡିଏ ସର୍ବକ୍ଷମାରେ ନେଇପାରିବ ନାହିଁ। ଯେଉଁଟା ନ୍ୟାଚୁରାଲ ଡ୍ରେନ୍ ଉପରେ ଯଦି କିଏ ଘର କରିଥିବ, ସେ 1 ଇଞ୍ଚ ବି ଯଦି ତା ଉପରେ ମାଡ଼ିକି କରିଥିବ, ତାକୁ ସର୍ବକ୍ଷମା ଦିଆଯାଇପାରିବ ନାହିଁ। ଯଦି ଯେଉଁଠି ସରକାରଙ୍କ ପ୍ରଦତ୍ତ ରୋଡ଼ 20 ଫୁଟ ରୋଡ଼ ଅଛି, ରୋଡ଼ ଉପରେ ଯେବେ 6 ଇଞ୍ଚ ମାଡ଼ିକି ବି ସେ ଘର 10 ତାଲା କି 20 ତାଲା ବି କରିଛି, ତାକୁ ମାଫ କରାଯିବ ନାହିଁ, ତାକୁ ସର୍ବକ୍ଷମାରେ ନିଆଯାଇପାରିବ ନାହିଁ। କନଜରଭେନ୍ସି ଲାଇନ୍, ଯେଉଁଠି କନଜରଭେନ୍ସି 10 ଫୁଟ 20 ଫୁଟ ଛଡ଼ା ହେଇଛି, କେଉଁଠି 15 ଫୁଟ ବି ଅଛି ବିଭିନ୍ନ ଜାଗାରେ, ଯେମିତି ଶହୀଦ ନଗର, ଗୌତମ ନଗର, ଏଠି କନଜରଭେନ୍ସି ଲେନ୍ ବି ଅଛି। ସରକାର ଜାଗା ଲିଜ୍ ଦେଇଛନ୍ତି ଏବଂ ସେଠି ବିଭିନ୍ନ ରକମ ଆକ୍ଟିଭିଟିଜ୍ ପାଇଁ, ସ୍ୱେରେଜର ଲାଇନ୍ ପାଇଁ, କେବୁଲ ପାଇଁ ସବୁ କାମ ହେଇପାରିବ। ଏହିପରି ଭାବରେ ଯେଉଁ ଅଛି, ଏ ତିନିଟା ଜିନିଷକୁ ଛାଡ଼ିକି ଆଉ ଯିଏ ଯେଉଁଠି ଯେମିତି କରିଛନ୍ତି, ତାଙ୍କୁ ସର୍ବକ୍ଷମାରେ ଅନ୍ତର୍ଭୁକ୍ତ କରାଯାଉ। ସେତେବେଳେ ବି କିଛି ବିରୋଧ ହେଇଥିଲା ଯେ ନାଇଁ, ଆମେ ଏମାନଙ୍କୁ ସର୍ବକ୍ଷମାରେ ନେବାନି, ଏମାନେ ମାଡ଼ିକି କରିଦେଇଛନ୍ତି, ଏଠି ଜାଗା ଏକର ସାମ୍ନାରେ 10 ଫୁଟ ରଖିବାର ଥିଲା, ପାର୍କିଂ ପାଇଁ ଜାଗା ରଖିନାହାନ୍ତି। କିନ୍ତୁ ସେତେବେଳେ କର୍ପୋରେସନ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ, ସରକାର ବି ସେତେବେଳେ ବଡ଼ ନିଷ୍ପତ୍ତି ନେଇଥିଲେ, ନାଇଁ, ୟାଙ୍କୁ କ୍ଷମା କରାଯାଉ। ଏବଂ ସେତେବେଳେ ଟିକେ ଏଇ ଯୋଉ ଇଣ୍ଟରେଷ୍ଟ ଯୋଉଟା କହୁଛନ୍ତି, ଜୋରିମାନାଟା କଡ଼ାକଡ଼ି ରଖାହେଇଥିଲା।
ଜରିମାନା କଡ଼ାକଡ଼ି ରଖାଯାଇଥିଲା, ତାକୁ ମଧ୍ୟ ନେଇ ବିରୋଧ ମଧ୍ୟ ଆସିଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ତାକୁ ମଧ୍ୟ ଅନେକ ବିରୋଧ ଉଠାଇଥିଲେ।
ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ସରକାର ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ୟାକୁ ସ୍ୱାଗତ ବି କରୁଛୁ।
ବିଲକୁଲ ଆଜ୍ଞା।
ଆଉ
ଶ୍ରୀଯୁକ୍ତ ରଥ, ଦେଖନ୍ତୁ, ଯଦି କମ୍ପାଉଣ୍ଡିଂ ଫି କଥା କହିବା, ହୁଏତ ସାଧାରଣ ଲୋକ ବୁଝିପାରିବେ ନାହିଁ କମ୍ପାଉଣ୍ଡିଂ ଫିଟା କ'ଣ, କେଉଁମାନଠୁ ନିଆଯାଇଥିଲା, ଟିକେ ଆପଣ ସ୍ପଷ୍ଟ କରିପାରିବେ?
କମ୍ପାଉଣ୍ଡିଂ ଫି ହେଲା ଆମର ନର୍ମାଲି ଯେତିକି ଡେଭିଏସନରେ ଆମର ରୁହେ, ଗୋଟେ FAR, floor area ratio ରୁହେ, ଆଉ କେତେ ଆପଣ କନଷ୍ଟ୍ରକ୍ସନ୍ କରିଛନ୍ତି ତାର ଲିମିଟେସନ୍ ସେଟା ନର୍ମାଲି ଡେଭଲପମେଣ୍ଟ ଅଥରିଟି ଫିକ୍ସ କରିଥାଏ। ତାଠୁ ଯିଏ ଅଧିକା କରିଥାନ୍ତି, ତାର ଗୋଟେ ନିୟମ ଅଛି। ଯଦି 100% ଡେଭିଏସନ୍ କରିଛନ୍ତି, ତା ପାଇଁ ବି ବିଡିଏ ଗୋଟେ ଅଲଗା ଫି ତିଆରି କରିଥିଲା। ଯିଏ ମାନେ ପରମିସିବଲ୍ ଏଫଏଆର୍ରୁ ବେଶୀ କରିଥିଲା, ତା ପାଇଁ ବି ଗୋଟେ ସେ ଫିକ୍ସ କରିଥିଲା। କିନ୍ତୁ ଇଏ ଫି ହେଲା ଯେ ଆପଣ ଯେତିକି ଅଧିକା କନଷ୍ଟ୍ରକ୍ସନ୍ କରିଛନ୍ତି, ଜାଗା ଛାଡ଼ି ନାହାନ୍ତି, ତ ତା ପାଇଁ ଯେତିକି ଯେଉଁ ଫି ତିଆରି କରିଥିଲା ବିଡିଏ, ସିଏ ଅନୁସାରେ ଲୋକଙ୍କୁ ସେତିକି ପଇସା ଦେଲେ ସେଟା ରେଗୁଲାରାଇଜେସନ୍ ହେଉଥିଲା। ସେଇଟା ନର୍ମାଲି ଆମର ଯେମିତି ଆପଣ କହିଲେ, 2007ରେ ଆରମ୍ଭ ହେଇଥିଲା। ଆଉ ସେତେବେଳେ ବହୁତ ନୋମିନାଲ୍ ଥିଲା, ଲୋକମାନେ ସେଥିପାଇଁ ଜାଣି ବି ପାରିନଥିଲେ କ'ଣ ସେଇଟା। 2017ରେ ସବ୍ ମାନେ ସବ୍ ଡିଭାଇଡେଡ଼ ପ୍ଲଟ୍ର ବି ସେଇଟା ତିଆରି କଲା। ସେତେବେଳେ ପ୍ଲଟ୍ରେ ଯେଉଁ ଅନଅଥରାଇଜ୍ ହେଉଥିଲା, ଅନଅଥରାଇଜ୍ ଲେଆଉଟ୍ ଉପରେ ଘର ହେଉଥିଲା, ତା ପାଇଁ ବି ତିଆରି ହେଇଥିଲା। 2018ରେ ସ୍କିମ୍ ବାହାରିଲା। ସ୍କିମ୍ ବାହାରିଲା ବେଳକୁ ଲୋକମାନେ ଇଚ୍ଛୁକ ଥିଲେ ଯେ ହଁ, ଆମେ ବାହାରିଗଲା, ଆମେ ମାନେ ରେଗୁଲାରାଇଜେସନ୍ କରିଦେବୁ, ସୋ that further ଆମେ କିଛି କଲେ ବ୍ୟାଙ୍କ ଲୋନ୍ ଇଏ ସବୁ କିଛି ପାଇଁ ସେମାନେ ଆଗେଇ ଆସିଥିଲେ। କିନ୍ତୁ ବହୁତ କିଛି ପଇସା ଅଧିକା ଥିଲାରୁ ବହୁତ ଜଣ ବାସିନ୍ଦା ସେଥିରେ ପାର୍ଟିସିପେଟ୍ କରିନଥିଲେ, ଯେଉଁଥିପାଇଁ ସରକାର HUD department ପୁଣି ତା ଭିତରେ ଆଉଥରେ ଭାବିଲା ଯେ ପୁଅର୍ ରେସ୍ପନ୍ସ ପାଇଁ ଆମେ କ'ଣ କରିପାରିବା। ସେତେବେଳେ ଅଗଷ୍ଟରେ ପୁଣି 2019ରେ ସେମାନେ ପୁଣି ଚିନ୍ତା କଲେ ଯେ ନାଇଁ, ଆମେ ତାକୁ କମେଇଦେବା। କମେଇଦେବାର ଫି ହେଲା କ'ଣ? ଯେମିତିକି ଆମେ ଯଦି ରେସିଡେନ୍ସିଆଲ ବିଲ୍ଡିଂ, ଯେଉଁଟା ଘର କହୁଛନ୍ତି, ମଧ୍ୟବିତ୍ତ ଲୋକ ଯେଉଁ ଘର କରିଛନ୍ତି, 100% କଭରେଜ କରିଦେଇଛନ୍ତି, ତା ପାଇଁ 250 ଟଙ୍କା ସ୍କୋୟାର ମିଟର, ଯାହା ବି ଏଇ ହିସାବରେ ସେମାନେ।
ତାହେଲେ ଆପଣଙ୍କ ଅନୁସାରେ କିଛି ଲୋକ ଅଧିକ ଜରିମାନା ଦେଇଛନ୍ତି, ଆଉ କିଛି ଲୋକ ମଧ୍ୟ ସଠିକ ଜରିମାନା ଦେଇଛନ୍ତି।
ଜରିମାନା ଯେଉଁମାନେ 2018 ଦେଇଥିଲେ, ଅଧିକ ଦେଇଥିଲେ, ଯେଉଁଟାକି HUD department ରିଏଲାଇଜ୍ କଲା ଯେ ଯେହେତୁ ପୁଅର ରେସ୍ପନ୍ସ ଆସିଲା, ସେତେବେଳେ ଜାଣିପାରିଲା। ସେଥିରେ ପୁଣି ଗୋଟେ ଆନାଲିସିସ୍, ତାଙ୍କର ଗୋଟେ କାଲକୁଲେସନ୍ ହେଲା, ଏହାର ଗୋଟେ ମେଥୋଡୋଲୋଜି ଅଛି, ସେ ଅନୁସାରେ ସେ କାଲକୁଲେସନ୍ କମେଇଦେଲା। ଏଇଥିପାଇଁ କମେଇଲା ଯେ କି କାହିଁକି ଭୁବନେଶ୍ୱର ସହରଟା ଯେହେତୁ ସ୍ମାର୍ଟ ସିଟି ହେବାକୁ ଯାଉଛି, ସବୁ ଜିନିଷ ଅଥରାଇଜ୍ କରିବେ ଆଉ ଅର୍ବାନ୍ ପ୍ଲାନିଂ ଅନୁସାରେ କରିବେ। ସେଥିପାଇଁ ସେ କମେଇ ସମସ୍ତଙ୍କୁ ସେ ପରମିସନ୍ ମାନେ ଆଲାଉ କଲା ଯେ ସମସ୍ତ ବାସିନ୍ଦା ଆପ୍ଲାଏ କରି ତାକୁ ଆପ୍ରୁଭାଲ୍ କରିଦିଅନ୍ତୁ।
ହଁ, ବିଲକୁଲ। ନିଜାମ ସାର୍, ଦେଖନ୍ତୁ, ଯେଉଁ ଶ୍ରୀଯୁକ୍ତ ରଥ ଯେଉଁ କଥା କହୁଥିଲେ, ଶ୍ରୀଯୁକ୍ତ ରଥ, ଯେ ବର୍ତ୍ତମାନ ଦେଖନ୍ତୁ ଯେ 2018 ମସିହାରେ ଯେଉଁମାନେ ଆବେଦନ କରିଥିଲେ ସେମାନେ ଟିକେ ଅଧିକ ପଇସା ଦେଇଥିଲେ, 2019ରେ ସେମାନେ ଟିକେ କମ୍ ପଇସା ଦେଇଥିଲେ ବା ସେମାନଙ୍କୁ ବର୍ତ୍ତମାନ ଏବେ ଯେଉଁ ବିରୋଧ ଆସିଥିଲା, ଏବେ ଅନ୍ତତଃ ପକ୍ଷେ ଯେଉଁ ଫେରସ୍ତ ହେବ, ତାହେଲେ 18 ଆଉ 19 ମସିହାରେ ଯେଉଁମାନେ ସବୁ ଜରିମାନା ଦେଇଛନ୍ତି ସେମାନଙ୍କୁ ସମାନ କରାଯିବ ବୋଲି ଆଶା କରିବା କି?
ହଁ, ନିଶ୍ଚିତ ଭାବରେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେଇଥିପାଇଁ କହୁଛି ଆମେ ସ୍ୱାଗତ କରୁଛୁ। ଯେଉଁମାନଙ୍କର ଅଧିକା ପଇସା ନେଇଛନ୍ତି, ତାଙ୍କୁ ନିଶ୍ଚିତ କମ୍ପାଉଣ୍ଡିଂ ଫି ନେଇଛନ୍ତି, ସେମାନଙ୍କର ଯେତିକି ବର୍ତ୍ତମାନ ଯେଉଁ ରେଟ୍ ଫିକ୍ସ କଲେ ସେତିକି ରଖିକି ତାଙ୍କ ବଳକା ପଇସା, ବଳକା ରାଶି ତାଙ୍କୁ ଫେରେଇବାକୁ ପଡ଼ିବ ଏବଂ ଫେରେଇବେ ମଧ୍ୟ ବିଡିଏ। ଏଇଟା ବହୁତ ଗୋଟେ ଭଲ ପ୍ରସ୍ତାବ ସରକାର ଏବେ ନେଇଛନ୍ତି। ତାପରେ ବି ଆଗାମୀ ଦିନେ ବି ଆମେ ଆଶା କରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଜଳ ସମସ୍ୟା ରହୁଛି, ପାଣି ବର୍ଷା ଜଳ ନିଷ୍କାସନର ସମସ୍ୟା ରହିଛି। ଏମିତି ବି କିଛି ବିଲ୍ଡିଂ ଅଛି, ଜୟଦେବ ବିହାର ହଉ କି ଆଚାର୍ଯ୍ୟ ବିହାର ହଉ କି ଯେଉଁଠି ଆଚାର୍ଯ୍ୟ ବିହାର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ବହୁତ ଜାଗାରେ ଅଛି ଯେଉଁମାନେ ନ୍ୟାଚୁରାଲ ଡ୍ରେନ୍କୁ, ସେ ସ୍ଥିତିବାନ ସମ୍ପତ୍ତି ହେଇପାରେ, ଆମେ ମନା କରୁନୁ ସେଟା ସ୍ଥିତିବାନ ସମ୍ପତ୍ତି ନୁହେଁ ବୋଲି, ହେଲେ ମଧ୍ୟ ବିଡିଏ ସେତେବେଳେ କେତେବେଳେ ହେଲେ ପ୍ଲାନ୍ ଆପ୍ରୁଭ୍ ଦେଇନି କେଉଁଠି ଡ୍ରେନ୍ ଉପରେ ଘର କରିବା ପାଇଁ। ତାକୁ ଇଏ ସର୍ବକ୍ଷମା ଯୋଜନା ସେଇଥିରେ ଗୋଟେ କ୍ଲଜ୍ ଏକଦମ କଡ଼ାକଡ଼ି ଭାବରେ ରଖାହେଇଛି, ନ୍ୟାଚୁରାଲ ଡ୍ରେନ୍ ଉପରେ ଯେଉଁମାନେ କରିଛନ୍ତି ଘର ସେମାନଙ୍କୁ ଏଇଟା ବିଡିଏର ବର୍ତ୍ତମାନ ଦାୟିତ୍ୱ ଏବଂ ଆଗରୁ ଯେଉଁଟା ବି କରିଛି ସେମାନଙ୍କୁ କେବେ ହେଲେ ସର୍ବକ୍ଷମାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏଟା ବଡ଼ କ୍ଲଜ୍ଟେ ରଖିଥିଲା ବିଏମ୍ସି। ଯେହେତୁ ବିଏମ୍ସି ଏରିଆରେ, କଟକ ଏରିଆ ତ ପୁରୁଣା ସହର, ଆମେ ସିଆଡ଼ିକି ଯିବାନି, ବିଏମ୍ସି ଏରିଆରେ ଯେଭଳି ଭାବରେ ଗୋଟେ ଭୁବନେଶ୍ୱର ମହାନଗର ନିଗମ ପ୍ରତ୍ୟେକ ବର୍ଷ ଆପଣ ଦେଖୁଛନ୍ତି ଜଳବନ୍ଦୀ ହେଇଯାଉଛି, ଯେଉଁଠି ବର୍ଷା ଜଳ ପଶିବା କଥା ନାହିଁ। ଏଇ ଯେଉଁ ଘର ସବୁ ନ୍ୟାଚୁରାଲ ଡ୍ରେନ୍ରେ କରିଛନ୍ତି ତାଙ୍କୁ ସର୍ବକ୍ଷମାରେ ଅନ୍ତର୍ଭୁକ୍ତ କରାଯିବନି ବୋଲି ନିର୍ଦ୍ଦିଷ୍ଟ ଭାବରେ ବିଏମ୍ସି ସେତେବେଳେ ପ୍ରସ୍ତାବ ଦେଇ ପାସ୍ କରିଥିଲା। ଯେହେତୁ ବିଏମ୍ସି ଇଲାକାରେ ଭୁବନେଶ୍ୱର ମହାନଗର ନିଗମ ଆସୁଛି, ବିଡିଏ ସେ ମଧ୍ୟ ତା ଦେହରେ ଏଗ୍ରି ଥିଲା, ସରକାର ମଧ୍ୟ ସେଥିରେ ଆମର ଯେଉଁ ପାସ୍ ହେଇଥିଲା। ଏବେ ବର୍ତ୍ତମାନ କଥା ଉଠୁଛି ସେମାନଙ୍କୁ କେମିତି ସର୍ବକ୍ଷମାରେ ଅନ୍ତର୍ଭୁକ୍ତ ନ କରାଯିବ। ତା ବର୍ତ୍ତମାନ ବିଡିଏର ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି। ସେମାନେ ଦେଖିବେ କେଉଁଠି ଘର ହେଇଛି, କେଉଁଟା ନ୍ୟାଚୁରାଲ ଡ୍ରେନ୍ ଉପରେ ହେଇଛି, ତାପରେ ଏଭିକ୍ସନ ଆରମ୍ଭ କରିବାକୁ ବର୍ତ୍ତମାନ ସମୟ ଆସିଗଲା।
ବିଲକୁଲ, ସେ ତ ପରବର୍ତ୍ତୀ ପର୍ଯ୍ୟାୟ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ରାଜଧାନୀ ବାସିନ୍ଦାଙ୍କ ପାଇଁ ଖୁସି ଖବର ବିଡିଏ ବା ବିଏମସି ଦେଇଛି ଯେ ଟଙ୍କା ଫେରସ୍ତ କରାଯିବ, କିନ୍ତୁ 2018 ମସିହାରେ ଅତ୍ୟଧିକ ଜରିମାନା ଦେଇଥିଲେ। କିନ୍ତୁ
ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ସରକାର କନସିଡର କରିବେ।
ନାଇଁ, ବର୍ତ୍ତମାନ ବିଳମ୍ବ ହେଇଗଲା ବୋଲି ଲୋକ ମଧ୍ୟ କହୁଛନ୍ତି। ଏତେ ବିଳମ୍ବ କାହିଁକି ହେଲା? ଆଉ ଟିକେ ଶୀଘ୍ର ହେଇଥିଲେ ଅନ୍ତତଃ ପକ୍ଷେ ଆଉ କିଛି ଲୋକ ଉପକୃତ ହେଇପାରିଥାନ୍ତେ।
ଯୋଉଟା ଟାଉନ୍ ପ୍ଲାନର ମହାଶୟ କହୁଥିଲେ ସାର୍, ବର୍ତ୍ତମାନ ଆକ୍ଚୁଆଲି ରେସ୍ପନ୍ସଟା ଏତେ ଟିକେ ଅଧିକା ହେଇଗଲା, କମ୍ପାଉଣ୍ଡିଂ ଫିସ୍ଟା, ଜୋରିମାନାଟା, ଲୋକ ଇଚ୍ଛା କଲେନି ଏତେ ପଇସା ଦେଇକି ଆମେ କରିବୁ।
କେତେ ଥିଲା, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି ଆପଣଙ୍କ ପାଖରେ?
ସାର୍ କହିପାରିବେ। ଆକ୍ଚୁଆଲି ଆମେ ଯେତେବେଳେ କରିଥିଲୁ ବହୁତ କମ୍ ଥିଲା 2007 ବେଳକୁ, ସେଟା 18 ବେଳକୁ ଟିକେ ବଢ଼ି ଯାଇଥିଲା।
ହଁ,
ବର୍ତ୍ତମାନ ତ ବହୁତ କମ୍ କରିଦେଇଛନ୍ତି ସରକାର। ମୁଁ ଭାବୁଛି ଏଇ ଯେଉଁ କମ୍ପାଉଣ୍ଡିଂ ଫିଟା ଆଗରୁ ଯେଉଁ ଲୋକମାନଙ୍କଠୁ ଅଧିକା ନିଆଯାଇଛି ତାଙ୍କୁ ମଧ୍ୟ କିଛି ଫେରସ୍ତ କରାଯିବ ଏବଂ ଏଇ ନୂଆ ଯୋଜନାରେ ସମସ୍ତ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ।
ମନୋଜ ସାର୍, କେତେ ଥିଲା ସାର୍? ତାର କାଲକୁଲେସନ କେମିତି ରହେ ମନୋଜ ସାର୍?
କାଲକୁଲେସନ ସ୍କୋୟାର ଫୁଟ ଯୋଉଟା ଯେତିକି ଧରନ୍ତୁ ଜଣେ ଲୋକ 1200 ସ୍କୋୟାର ଫୁଟ ପାଇଁ ତାର।
ନାଇଁ, ପ୍ରଶ୍ନ ମନୋଜ ସାର୍ଙ୍କୁ ମୋର ରହିବ। ମନୋଜ ସାର୍।
ଆଚ୍ଛା, କୁହନ୍ତୁ ସାର୍।
ଆକ୍ଚୁଆଲି କାଲକୁଲେସନ୍ସ ତ ନର୍ମାଲି ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଏକ୍ସପର୍ଟସ୍ ଅଛନ୍ତି, କାଲକୁଲେସନ୍ସ ମେଥଡ଼ କେଉଁ ମେଥଡ଼ରେ କାଲକୁଲେସନ୍ସ କରିକି ସେ ପ୍ରାଇସ୍ଟାକୁ ଆରାଇଭ୍ କରିବା କଥା ସେଟା କରୁଛନ୍ତି। ବଟ୍ ଆମେ ଯେତିକି କହିବା କଥା, ଯେତିକି ଆପଣ ଡିଭିଏସନ୍ କରୁଛନ୍ତି, ସପୋଜ ଗୋଟେ ଫ୍ଲୋର୍ ଏରିଆ ରେସିଓ 1 ଅଛି, ତାକୁ ସପୋଜ 1000 ସ୍କୋୟାର ଫିଟ୍ ଆପଣ କନଷ୍ଟ୍ରକ୍ସନ୍ କରିପାରିବେ, ତାକୁ ଆମେ କହୁ ଫ୍ଲୋର୍ ଏରିଆ ରେସିଓ 1000 ପାଇବେ। ତ 1000ରୁ ସପୋଜ ଜଣେ 1200 କରିଦେଲା କି 1400 କରିଦେଲା, ତ ତା ଉପରେ 200 ସ୍କୋୟାର ଫିଟ୍ରେ ରେସିଡେନ୍ସିଆଲ ପାଇଁ ଜରିମାନା ଟିକେ କମ୍ ଥାଏ, କମର୍ସିଆଲ ପାଇଁ ବେଶୀ ଥାଏ। କିନ୍ତୁ ଇଏ ସବୁ ଜିନିଷର ଆଧାରରେ ସେମାନେ କରନ୍ତି। ଆଉ ନର୍ମାଲି ପାର୍କିଂ ଯାହାର କମ୍ ଥାଏ ତାର ବି ଫାଇନ୍ କରନ୍ତି, ପ୍ଲସ୍ ତାକୁ ବି କୁହନ୍ତି ପାର୍କିଂ ବନେଇବା ପାଇଁ ବି କୁହନ୍ତି। ତ ଇଏ ସବୁ ଜିନିଷ ଯେତେବେଳେ ଥିଲା 2018ରେ, ସେ ଯେଉଁ କାଲକୁଲେସନ୍ସ ହେଇଥିଲା ଟିକେ ଆଣ୍ଟିସିପେଟ୍ କରିଥିଲେ ଯେ ଏଇଟା ଟିକେ ବେଶୀ କରିଦେଲେ ଲୋକ ସେଟା ରିଏଲାଇଜ୍ କରିବେ ଯେ ହଁ, ଆମେ ଏଇଟା ଭୁଲ କରିଛୁ ଆଉ ଏଇଟା ଗୋଟେ ପନିସମେଣ୍ଟ ଟାଇପ୍ର। ବଟ୍ ସେଟା ଟିକେ ଓଲଟା ହେଲା ଯେ ଲୋକମାନେ, ବାସିନ୍ଦାମାନେ ବିଲକୁଲ ଆପ୍ଲାଏ ହିଁ କଲେନି, କାରଣ ଏତିକି ବଢ଼ିବା ପାଇଁ। ଆଉ ଯେଉଁ 2019ରେ କଲେ ବି ଯେତିକି ବି ବାସିନ୍ଦା ଦେଇ କରିଛନ୍ତି ବି, ଏ ପଇସାଟାର ଜଷ୍ଟିଫିକେସନ୍ ଯେଉଁଟା ଆପଣ ପଚାରୁଛନ୍ତି, ୟାର ଆକ୍ଚୁଆଲି ସରକାର ତାର ଗୋଟେ କାଲକୁଲେସନ୍ ବେସ୍ ବି ପବ୍ଲିଶ କରିଦେବା କଥା। ତାହେଲେ ଲୋକମାନଙ୍କର ଭିତରେ ରହିବନି ଯେ କମ୍ ହେଇଗଲା, ବେଶୀ ହେଇଗଲା। ପୁଣି ଏବେ ବି ଭାବୁଛନ୍ତି ଲୋକ ଯେ କାଲି ସକାଳେ ଆମେ ଯଦି କରିନୁ, 2022ରେ ଯଦି ବାହାରିବ ଆଉ ସେଇଟା ଆହୁରି କମିଯିବ, ସେଥିପାଇଁ ବହୁତ ଲୋକ ବି ତାକୁ ଭାବିକିରି ବି ଆପ୍ଲାଏ କରିନଥିବେ। ସୋ ଏସବୁ ଜିନିଷରେ କ'ଣ ଯଦି ଏଇଟା ପୁରା କ୍ଲିଅରଲି ଆପଣ
ଓକେ, ଏ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର ଆପଣଙ୍କ ମତରେ।
ହଁ, ଏଇଟା ପବ୍ଲିଶ ଯେମିତି ଆସୁଛି, ଗେଜେଟ୍ ନୋଟିଫିକେସନ୍ ଆସୁଛି, ତା ଦେହରେ ଆସିଯିବ ଯେ ବେସ୍ ଅଫ୍ କାଲକୁଲେସନ୍ସ।
ବିଲକୁଲ ବିଲକୁଲ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ସମୟ ଏକ ବ୍ରେକ୍ ନେଇଯିବା। ସର୍ବକ୍ଷମା ଯୋଜନାରେ କମ୍ପାଉଣ୍ଡିଂ ଫି ଫେରସ୍ତ ବା ହ୍ରାସ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହ ରହିଛନ୍ତି ଟାଉନ୍ ପ୍ଲାନର ମନୋଜୟ ରଥ ଏବଂ ଏସ୍ କେ ନିଜାମ, ପୂର୍ବତନ କର୍ପୋରେଟର। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ମନୋଜୟ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ଦେଖନ୍ତୁ ସର୍ବକ୍ଷମା ଯୋଜନାକୁ ପର୍ଯ୍ୟାୟକ୍ରମେ କରିବା ଆବଶ୍ୟକ ପଡ଼ୁଛି କି, ଆପଣଙ୍କର ମତ କ'ଣ?
ଆମେ ଯେତେବେଳେ ବହୁତ ଆପ୍ଲିକେସନ୍ ଯେତେବେଳେ ନର୍ମାଲି ବିଡିଏ ଅର୍ ବିଏମ୍ସି ମିଳିଯାଉଛି ତାଙ୍କୁ, ସେମାନଙ୍କ ପାଖରେ ସେତିକି ବି ମ୍ୟାନ୍ ପାୱାର ନାହିଁ ତାକୁ ସାଙ୍ଗେ ସାଙ୍ଗେ ଠିକ୍ କରିବା ପାଇଁ। ପର୍ଯ୍ୟାୟରେ ହେଉଛି କ'ଣ, ଯେଉଁମାନେ ଡିଫଲ୍ଟର ଅଛନ୍ତି ସେମାନେ ବି ତାର ଟାଇମ୍ ବର୍ଷେ, ଦେଢ଼ ବର୍ଷ, 3 ବର୍ଷର ଆଡ଼ଭାଣ୍ଟେଜ୍ ନେଇଯାଉଛନ୍ତି। ପର୍ଯ୍ୟାୟରେ କଲେ କ'ଣ, ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଆପଣ କାମ ଆରମ୍ଭ କରିବେ, ଯେତେବେଳେ ନର୍ମାଲି ଗୋଟେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯେମିତି ପଡ଼େ, ସେମିତି ଗୋଟେ ପ୍ଲାନ୍ ଆର୍କିଟେକ୍ଟ, ରେଜିଷ୍ଟର୍ଡ ଆର୍କିଟେକ୍ଟ ଦ୍ୱାରା ତିଆରି ହେଇ ତାକୁ ସବମିଶନ୍ ହେବ। ସେଠି ତାପରେ ସ୍କ୍ରୁଟିନି କରିବେ ବିଡିଏର। ବିଡିଏ ସ୍କ୍ରୁଟିନି କଲା ପରେ ଜାଣିବ ଯେ କିଛି ଘର ଧର ରୋଡ଼ ଉପରେ ଆସିଛି, କିଛି ଡ୍ରେନ୍ ଉପରେ ଆସିଛି, ଯେଉଁଗୁଡ଼ାକୁ ସେମାନେ ଇମିଡ଼ିଏଟଲି ରିଜେକ୍ଟ କରିବେ ଆଉ ଡେମୋଲିସ୍ ବି କରିବେ। ସେକେଣ୍ଡ ପର୍ଯ୍ୟାୟରେ ଯେଉଁମାନଙ୍କର ଆପ୍ରୁଭାଲ୍ ହେବ, ଫାର୍ଷ୍ଟ ଫେଜ୍ରେ ଯେଉଁ ଡ୍ରଇଂ ଗୁଡ଼ା ଆପ୍ରୁଭାଲ୍ ହେବ, ସେମାନେ ହିଁ ଫି ଦେଇ ତାକୁ ସର୍ବକ୍ଷମା କରିବା ପାଇଁ ଏଲିଜିବିଲିଟି ରହିବ। ସୋ ଦୁଇଟା ପର୍ଯ୍ୟାୟ, ଦୁଇଟା ଫେଜେସ୍ରେ ଆକ୍ଚୁଆଲି ହେବା କଥା।
ନିଜାମ ସାର୍, ଦେଖନ୍ତୁ, ବର୍ତ୍ତମାନ ବଡ଼ ପ୍ରଶ୍ନ ଆସିଲା, ସର୍ବକ୍ଷମା ଯୋଜନା ଆଲୋଚନା କରିବା ଆଗରୁ ପ୍ରଥମ କଥା ହେଲା, ଲୋକମାନେ ବେଆଇନ ଭାବେ କାହିଁକି ଘର ନିର୍ମାଣ କରୁଛନ୍ତି? ନିୟମ ବିଷୟରେ ଜାଣିନାହାନ୍ତି, ବିଡ଼ିଏକୁ ଫାଙ୍କିବାକୁ ଚାହୁଁଛନ୍ତି ବା ଝିଞ୍ଝଟରେ ପଶିବାକୁ ଚାହୁଁନାହାନ୍ତି, ନା କାରଣ କ'ଣ?
ଦେଖନ୍ତୁ, ଯୋଉଠି ବି ହେଇଛି, ଯୋଉଠି କ'ଣ, ପ୍ରାୟ ଜାଗାରେ ଆମେ ଯଦି ଦେଖିବା, ଭୁବନେଶ୍ୱର ମହାନଗର ନିଗମରେ 90% ବାହାରିବ ଏଇ ଜିନିଷ। ମଧ୍ୟବିତ୍ତ ପରିବାର ମାନେ ଛୋଟିଆ ଛୋଟିଆ ଘର ଯୋଉଠି ନେଇଛନ୍ତି, ଯେମିତି ହାଉସିଂ ବୋର୍ଡ, ବିଡିଏର ସବୁ ଘର ସେତେବେଳେ ବାହାରିଲା, ଇକୋନୋମି ବ୍ୟାକ୍ ବାଲାଙ୍କ ପାଇଁ LIG ଘର, HIG ଘର ଯୋଉଠି ବାହାରିଲା, କିଛି କିଛି ଜାଗା ସରକାର ସେତେବେଳେ ହାଉସିଂ ବୋର୍ଡ ହଉ, ବିଡିଏ ହଉ, ଦୁଇ ପଟ ସାଇଡ଼୍ରେ ସାମ୍ନାରେ କେଉଁଠି ଘର 9 ଫୁଟ 8 ଫୁଟ ଛାଡ଼ିଛନ୍ତି। ତାକୁ ଯେତେବେଳେ ଲୋକ ଗୋଟେ ମଧ୍ୟବିତ୍ତ ପରିବାର ନେଇଛନ୍ତି, ୱାନ୍ ବେଡ଼ରୁମ୍ ବାଲା, ଟୁ ବେଡ଼ରୁମ୍ ବାଲା, ତାକୁ ସେମାନେ ଏକ୍ସଟେନସନ୍ କରି 1200 ସ୍କୋୟାର ଫୁଟ ଜାଗା ଭିତରେ, 600 ସ୍କୋୟାର ଫୁଟ ଜାଗା ଥିଲା, ତାକୁ 1200 ସ୍କୋୟାର ଫୁଟ କରିଦେଇଛନ୍ତି। ଲୋକମାନଙ୍କର ଚାହିଦାକୁ ଦେଖିକି କରିଛନ୍ତି। କିନ୍ତୁ ଏଇଠି କଥା ଆସୁଛି, ଯେଉଁଟା ସାର୍ ବି କହୁଥିଲେ, ଦୁଇଟି ଜିନିଷକୁ, ତିନିଟି ଜିନିଷକୁ ଆମକୁ ଠିକରେ ଦେଖିବାକୁ ପଡ଼ିବ। ଯେହେତୁ ଭୁବନେଶ୍ୱର ଗୋଟେ ଏମିତି ସହର ଯେଉଁଠି ଲୋକ ବହୁ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଲାଣି, ଏଠିକି ଲୋକମାନେ ପ୍ରିଫର କରୁଛନ୍ତି ରହିବାକୁ। ଘର ଗରିବ ଲୋକ କେଉଁଠି ଛୋଟ ଛୋଟ ଘର ନେଇଛନ୍ତି, ତାକୁ ଏକ୍ସଟେନସନ୍ କରିଛନ୍ତି। ବିଶେଷ ଭାବରେ ସେଇ ଜାଗାରେ ସବୁ ଏଇ ସର୍ବକ୍ଷମାର କାମ ଲାଗିବ। ମୋ ମତରେ ଆମେ ସେତେବେଳେ ବି ସେ କର୍ପୋରେସନରେ ପାସ୍ କରିଥିଲୁ, ଯେଉଁଠି ସରକାରୀ ଜାଗାରେ ବି ଲୋକ ରହୁଛନ୍ତି, ଆମେ ତାଙ୍କୁ ଥଇଥାନ କରୁଛୁ। ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାର ଗରିବ ଲୋକଟି ଘରଟି କିଣିଛି, ଛୋଟିଆ ଘରଟି କରିଛି, ତାର ଯେତିକି ସ୍କୋୟାର ଫୁଟ ଜାଗା ଅଛି ତା ଭିତରେ ସେ ଘର କରିଦେଇଛି, ଯେଉଁଠି ଛାଡ଼ିବା କଥା ନୁହେଁ। କିନ୍ତୁ ଦୁଇଟା ଜିନିଷ ଦେଖିବାକୁ, ଯେଉଁଟା ଟାଉନ୍ ପ୍ଲାନର ସାର୍ କହୁଥିଲେ, ଆମକୁ ରାସ୍ତା ଉପରେ 20 ଫୁଟ ରୋଡ଼ ଅଛି, ସେଠି ଗୋଟେ ଫୁଟ ରୋଡ଼କୁ ଯଦି ସେ ମାଡ଼ି ବସିଛି, ତ କୌଣସି ମତେ ସେଠି ତାକୁ ସର୍ବକ୍ଷମାରେ ନିଆଯାଇ ପାରିବ ନାହିଁ। ତାର ଗୋଟେ ଫୁଟ ବି ମାଡ଼ିଛି ଯଦି ତାକୁ ଭାଙ୍ଗିବାକୁ ପଡ଼ିବ, କିମ୍ବା ନ୍ୟାଚୁରାଲ ଡ୍ରେନ୍ ଉପରେ ଯଦି ପାଞ୍ଚ ତାଲା ବି କରିଦେଇଛି, ସେ ସର୍ବକ୍ଷମା ପାଇଁ 5 କୋଟି ଟଙ୍କା ବି ଦଉ ବିଏମସିକୁ କି ବିଡିଏକୁ, ସରକାରକୁ, ତାକୁ ମଧ୍ୟ କ୍ଷମା କରାଯାଇ ପାରିବ ନାହିଁ। ୟାକୁ ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ସାର୍ କହିଲା ପରି ଲୋକଙ୍କୁ ଯେଉଁ ଗୋଟେ ଡେଡ୍ ଲାଇନ୍ ଦେଇଦେଲେ ହେବନି, ଆମକୁ ତିନି ଚାରିଟା ଫେଜ୍ରେ ୟାକୁ କରିବାକୁ ପଡ଼ିବ। ଫାଷ୍ଟ ଗୋଟେ ଫେଜ୍ ଦିଆହେଲା, ଏଇ ସମୟ ଭିତରେ ଆରମ୍ଭ କରନ୍ତୁ, ଏତିକିଟା ଗୋଟେ ଡେଡ୍ ଲାଇନ୍ ଦେଇଦେଲେ ଏଟା କୌଣସି ମତେ ହେଇପାରିବନି। ଆଉ ଲୋକଙ୍କୁ କିଛି ସମୟ କିଛି ଦେବାକୁ ପଡ଼ିବ ଲୋକମାନଙ୍କୁ।
ଡେଡଲାଇନ୍ ଦେବା ଆବଶ୍ୟକ ପଡୁଛି ଆପଣଙ୍କ ମତରେ। ଶ୍ରୀଯୁକ୍ତ ରଥ, ଅତିରିକ୍ତ କମ୍ପାଉଣ୍ଡିଂ ଫି ଫେରାଇବାକୁ ବିଡିଏ ନିଷ୍ପତ୍ତି ନେଇଛି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଯେଉଁ ଲୋକମାନେ ଯେଉଁମାନେ ସୂଚନା ପାଇବା ପାଇଁ ଚାହୁଁଥିବେ ବା ସେ ଚିଠି ମାଧ୍ୟମରେ ସେମାନଙ୍କୁ ଜଣାଯିବ ନା ଜଣେଇବାର ୱେଟା କେମିତି, ନା ଏମିତି ଆପଣ ଗଣମାଧ୍ୟମରେ ଦେଖିକି ହିଁ ଜାଣିବେ?
ନାଇଁ, ଆଜିକା ଡେଟ୍, ଆଜିକା ଟାଇମ୍ରେ ଡିଜିଟାଇଜେସନ୍ ହେଇଗଲାଣି। କିଛି ଚିଠି ତ ଯିବ ନିଶ୍ଚୟ, କିନ୍ତୁ ଚିଠିଟା ପାଇବା ବି ବହୁତ ଟାଇମ୍ ଲାଗିବ। ବଟ୍ ଆଜିକାଲି ତାର ଗୋଟେ ପର୍ଟିକୁଲାରଲି ଆପ୍ ବାହାର କରିକି ବିଡିଏ ତାର ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ମୋବାଇଲ ନମ୍ବର ଦେବେ, ସେଇ ଅନୁସାରେ ଆପ୍ରେ ଅଟୋମେଟିକ୍ ଯେମିତି ଆମକୁ ନର୍ମାଲି SMS ଆସୁଛି, ହ୍ୱାଟ୍ସଆପ୍ର ଯେମିତି ମେସେଜ୍ ଆସୁଛି, ସେମିତି ଆସିଯିବ। ତ ସେଇଟା ହେଲେ କ'ଣ, ବହୁତ ଜଲ୍ଦି ଲୋକ ଜାଣିପାରିବେ, ସବୁ ଲୋକ ଜାଣିପାରିବେ। ଚିଠି ମାଧ୍ୟମରେ କ'ଣ ହେଲେ ସେଇଟା ଡେରି ବି ହୁଏ, ପର୍ଟିକୁଲାର ଡେଲିଭରି ବି ପୋଷ୍ଟମ୍ୟାନ୍ ଠିକ୍ ଜାଗାରେ କରିପାରେନି, ଚିଠି ନର୍ମାଲି ହଜି ବି ଯାଏ। ସୋ ଏସବୁ ଜିନିଷରେ ଆଜିକାଲି ଏଇ ଯୁଗରେ ଆମେ ଡେଫିନେଟଲି ଯିବା କଥା, ଗୋଟେ ଆପ୍ ଗୋଟେ ବିଡିଏ ତିଆରି କରି ଏଟା କରିପାରିବ, ସମସ୍ତଙ୍କ ପାଇଁ ଜଲ୍ଦି କରିପାରିବ।
ନିଜାମ ସାର୍, ଦେଖନ୍ତୁ, 10 ତାରିଖ ଡେଡଲାଇନ୍ ଦିଆଯାଏ, 10 ତାରିଖ ଭିତରେ ଆବେଦନ କରିବାକୁ ପଡ଼ିବ। ଏ ସମୟ ଟିକେ କମ୍ ଲାଗିଲାନି? ଆଉ ଟିକେ ଅଧିକ ସମୟ ଦେବା ଆବଶ୍ୟକ ପଡ଼ୁଛି କି? ବା 10 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସେମାନଙ୍କ ପାଇଁ ପରବର୍ତ୍ତୀ ପ୍ରୋସିଜର କ'ଣ ହେଇପାରେ?
ସେଟା ସରକାର ନିଶ୍ଚିତ ଭାବରେ ବିଚାର କରିବେ, ମୁଁ ଆଶା କରୁଛି ମଧ୍ୟ କରିବେ। 10 ତାରିଖଟା ଗୋଟେ ଡେଡ୍ ଲାଇନ୍ଟା ଦେବାଟା ଉଚିତ ନୁହେଁ। ଆମେ ଦୁଇ ତିନିଟା ଡେଟ୍ ବି ଦେବାକୁ ପଡ଼ିବ, ଲୋକମାନଙ୍କର ସୁବିଧା ଅସୁବିଧା ସବୁ ରକମ। କରୋନା ସମୟ ବର୍ତ୍ତମାନ, ଲୋକମାନେ ବି ବିଭିନ୍ନ ଇଏରେ ସବୁ ବ୍ୟସ୍ତ ଅଛନ୍ତି, ଲୋକମାନଙ୍କୁ ସମୟ ଦେବାକୁ ପଡ଼ିବ। ଗୋଟେ ଡେଡ୍ ଲାଇନ୍ ଆମେ 10 ତାରିଖ ଦେଇଦେବା ବୋଲି ତାକୁ ଏଇଟା ସରକାର ନିଶ୍ଚିତ ଭାବରେ ବିଚାର କରିବେ, ଲୋକମାନଙ୍କ ସୁବିଧା ଅସୁବିଧାକୁ ଦେଖିକି ଏ କାର୍ଯ୍ୟକ୍ରମ କରିବେ। ଏଥିରେ କିଛି ଆମେ ଆଶା କରୁଛି ନିଶ୍ଚିତ ଭାବରେ ଗୋଟେ ଯୋଡ଼େ ଡେଟ୍ ଆଉ ଦିଆଯିବ।
ଯେଉଁମାନେ 10 ତାରିଖ ଭିତରେ ଆପ୍ଲାଏ କରିପାରିବେ ନାହିଁ, ଅନ୍ତତଃ ପକ୍ଷେ ତାକୁ ମଧ୍ୟ ତର୍ଜମାକୁ ନେବା ଆବଶ୍ୟକ ପଡ଼ୁଛି। ମନୋଜ ସାର୍, ଯେ ତା ପରବର୍ତ୍ତୀ ସମୟ ସେମାନଙ୍କର ଭବିଷ୍ୟତ କ'ଣ ବା ସେମାନେ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପ୍ଲାଏ କରିବେ, ତାହା ମଧ୍ୟ ତାଙ୍କ ମନରେ ପ୍ରଶ୍ନ ଆସୁଛି।
ପରବର୍ତ୍ତୀରେ ବହୁତ ଏଠି ଭୁବନେଶ୍ୱର ବାସିନ୍ଦାରେ ବହୁତ କହିବାକୁ ଗଲେ 40% ବାସିନ୍ଦା ଏବେ ବି ଆପ୍ଲାଏ କରିନାହାନ୍ତି। ବହୁତ ଲୋକ ଜାଣିନାହାନ୍ତି କ'ଣ ସର୍ବକ୍ଷମା, ଆଉ ବହୁତ ଲୋକ ବି ଡରିକି ବି ଆପ୍ଲାଏ କରନ୍ତିନି।
ଆପଣ ଦେଖନ୍ତୁ, ଅନେକ ବାସିନ୍ଦା ମଧ୍ୟ ଭୁବନେଶ୍ୱରରେ ତାଙ୍କର ଘର ଥିବ, କିନ୍ତୁ ସେମାନେ ଭୁବନେଶ୍ୱରରେ ରହୁନଥିବେ, ତାଙ୍କୁ ଭଡ଼ା ଦେଇକି ଅଲଗା ଜାଗାରେ ବିଦେଶରେ ରହୁଛନ୍ତି। ସେମାନଙ୍କ ପାଇଁ ତ ବି ଅସୁବିଧା ହେବ।
ମୁଁ ଏତିକି ତା ପୂର୍ବରୁ ମୁଁ କହିଥିଲି ଯେ ତା ପାଇଁ ଗୋଟେ ଆପ୍ ତିଆରି କଲେ, ପର୍ଟିକୁଲାରଲି ସମସ୍ତଙ୍କୁ ତାଙ୍କ ମୋବାଇଲ ନମ୍ବର ମାଗିଲେ, ଯଦି ସମସ୍ତେ ମୋବାଇଲ ନମ୍ବର ସେ ଅନୁସାରେ ଦେଇକି ଯିବେ, ସେ ଯେଉଁଠି ବି ରୁହନ୍ତୁ ପୃଥିବୀରେ କେଉଁ ଜାଗାରେ ଯେଉଁ କୋଣରେ ରହିଲେ ବି ତାଙ୍କୁ ସବୁଦିନ ଅପଡେଟ୍ ମିଳିବ ଯେ ତାଙ୍କର କ'ଣ ଅଛି, କ'ଣ ଫାଇନ୍ ମିଳୁଛି, କ'ଣ ସ୍କିମ୍ ବାହାରୁଛି, ଗେଜେଟ୍ ନୋଟିଫିକେସନ୍ କ'ଣ ହେଉଛି, ଏସବୁ ଜାଣିପାରିବେ।
ଆଜ୍ଞା, ଆଉ ଗୋଟେ କଥା ଯେଉଁ ଗତକାଲି ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବା, ଯାହା ବିଡିଏ ତରଫରୁ କୁହାଯାଇଛି ଯେ ଲିଜ୍ did ମଧ୍ୟ ଦେବା ପାଇଁ ମଧ୍ୟ ମନସ୍ଥ କରାଯାଇଛି, ଖୁବ୍ ଶୀଘ୍ର ଦିଆଯିବ। ଲିଜ୍ did ନଥିବା ଯୋଗୁଁ କ'ଣ ଅସୁବିଧା ହେଉଥିଲା ଏବଂ କ'ଣ ସୁବିଧା ହେବ?
ଲିଜ୍ did ଇଏ ସବୁ ବି ଆମର ଡେଭଲପମେଣ୍ଟ ଅଥରିଟିର ଅଛି ଯେ ଲିଜ୍ did ଦେବ, ପଟ୍ଟା ଦେବ ଆପ୍ରୁଭାଲ୍ ପ୍ଲାନ୍ ପାଇଁ, ଇଏ ଗୋଟେ କଥା। ଆଚ୍ଛା, ମଧ୍ୟବିତ୍ତ ପରିବାର ଲୋକ ତାଙ୍କର ଯେତେବେଳେ ଗୋଟେ ଘର ତିଆରି କରନ୍ତି, ସେମାନେ ଗୋଟେ ଲୋନ୍ ନିଅନ୍ତି, ଆଉ ଯେଉଁ ବ୍ୟାଙ୍କ ବି ଲୋନ୍ ଦେବ, ଯେଉଁ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଲୋନ୍ ବି ଦେବ, ପ୍ରଥମ କଥା ହେଲା ତାଙ୍କୁ did ଦରକାର ଆଉ ପଟ୍ଟା ଦରକାର। ସୋ ଲିଜ୍ ଡିଡ୍ଟା ଗୋଟେ କହିବାକୁ ଗଲେ ଗୋଟେ ମାଧ୍ୟମ ଯେଉଁ ହିସାବରେ ଲୋକମାନେ ଘର କରିପାରିବେ, ଲୋନ୍ ନେଇପାରିବେ, ଆଉ ତାଙ୍କର ଗୋଟେ ନିଜର ସିକ୍ୟୁରିଟି ରହିବ ଯେ ମୋ ଜାଗା ମୋ ଘର। ସେଇ ଲିଜ୍ ଡିଡ୍ଟା ସେଥିପାଇଁ ଆବଶ୍ୟକ ଦରକାର।
ବିଲକୁଲ। ନିଜାମ ସାର୍, ଅନ୍ତତଃ ପକ୍ଷେ ରାଜଧାନୀ ବାସିନ୍ଦା ଟିକେ ଆଶ୍ୱସ୍ତ ହେବେ ଯେ ଆଉ ପଟ୍ଟା ସମସ୍ୟା ରହିବନି।
ଏଇଟା ରାଜଧାନୀ ବାସିନ୍ଦାଙ୍କର ବହୁତ ଦିନର ଗୋଟେ ଦାବି ଥିଲା, ଯେଉଁ ସରକାର ଲିଜ୍ରେ ଜାଗା ଦେଇଥିଲେ, ଘର ମଧ୍ୟ ଦେଇଥିଲେ, ଯେମିତି ବିଡିଏ ହଉ କି ବିଏମ୍ ଆମର ହାଉସିଂ ବୋର୍ଡ଼ ହଉ, ସବୁ ଯେଉଁ ନେଇଥିଲେ, ବହୁତ ଦିନର ଏ ବାସିନ୍ଦାମାନଙ୍କର ଗୋଟେ ଦାବି ରହି ଆସୁଥିଲା ଯେ ଆମକୁ ଜମି ପଟ୍ଟାଟି ଦିଆଯାଉ। ଜମି ପଟ୍ଟାଟା ସାର୍ ଯେମିତି କହୁଥିଲେ ବହୁତ କାମରେ ଲାଗେ। ଯଦି ଗୋଟେ ଲୋକଟି ତାର ଚାହିଁଲା ତାର ସମ୍ପତ୍ତି ଟିକେ ହସ୍ତାନ୍ତର କରିବାକୁ, ତାର ଝିଅ ବାହାଘର ହଉ କି କୌଣସି ଅସୁବିଧାରେ ପଡ଼ିକି କିମ୍ବା ସହର ଛାଡ଼ିକି ଗଲା, ସେ ଜାଗାଟିକି ତାର ବିକ୍ରି କରିପାରୁନଥିଲା ତାର ପଟ୍ଟାଟି ନଥିଲେ, କିମ୍ବା ଗୋଟେ ପଇସା ଆଣିକି କିଛି ଲୋନ୍ କରିକି ଗୋଟେ ବ୍ୟାଙ୍କରେ ତାକୁ ବନ୍ଧା ରଖିକି କିଛି କାମ କରିବା ପାଇଁ ନିଜର ସ୍ୱତଃ ଅଧିକାର ଗୋଟେ ମିଳିବାରୁ ଗୋଟେ ବହୁତ ଏଟା ରାଜଧାନୀ ବାସିନ୍ଦାଙ୍କର ସାରା ଓଡ଼ିଶାରେ ମଧ୍ୟ ଯେଉଁଠି ଯେଉଁଠି ସରକାର କରିଛନ୍ତି ଏସବୁ କାର୍ଯ୍ୟକ୍ରମ, ସେଠି ଲୋକମାନେ ବହୁତ ଖୁସି ଅଛନ୍ତି। ସରକାର ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଏଇଟା ଡେରିରେ ହେଲେ ମଧ୍ୟ ଏ ନିଷ୍ପତ୍ତିଟି ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, ଆମେ ୟାକୁ ସ୍ୱାଗତ କରୁଛୁ।
ବିଳମ୍ବରେ ହେଲେ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଆପଣ। ବିଲକୁଲ। ମନୋଜ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେମିତି ଆପଣ ଆଗରୁ ମଧ୍ୟ କହୁଥିଲେ ଯେ ଅନ୍ତତଃ ପକ୍ଷେ ଲୋକ ଝିଞ୍ଝଟରେ ପଶିବାକୁ ଚାହୁଁନାହାନ୍ତି ବୋଲି ବା ନିଜେ ଧରା ନ ପକେଇବା ପାଇଁ ଆବେଦନ ସଂଖ୍ୟା କମ୍ ଥିଲା, ମାତ୍ର 14,000। କିନ୍ତୁ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱରରେ କେତେ ଘର ରହିଛି, କେତେ ବେଆଇନ ଘର ରହିଥାଇପାରେ। ତ ଆପଣ କ'ଣ ଅପିଲ କରିବେ ସେମାନଙ୍କ ପାଇଁ ଯେଉଁମାନେ କି ବର୍ତ୍ତମାନ ସର୍ବକ୍ଷମ ଯୋଜନା ବିଷୟରେ ଜାଣିନାହାନ୍ତି ବା ଜାଣିବାକୁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି?
ଏତିକି ମୁଁ ବାସିନ୍ଦାଙ୍କୁ କହିବାକୁ ଚାହୁଁଛି ଯେ ଯାହାର ଘର ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ଯେଉଁ କାରଣ ପାଇଁ ବି ହଉ, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି ଯେ ଏଇ ଯେଉଁ ସ୍କିମ୍ ଅଛି, ସରକାର ଆଉଥରେ ବି ଏ ସ୍କିମ୍ ଆଣିପାରନ୍ତି, ସେ ସ୍କିମ୍ ଯେତେବେଳେ ବି ଆସିବ ନିଜେ ବିଡିଏ ଯାଇ ୟା ବିଷୟରେ ବୁଝିବେ, ଅର୍ ଯିଏ ବି ରେଜିଷ୍ଟର୍ଡ ଆର୍କିଟେକ୍ଟ ଅଛି ତାର ବି ଆଜି ଆଡ୍ରେସ୍ ଅଛି, ନେଟ୍ରେ ପାଇପାରିବେ। ସମସ୍ତଙ୍କ ପାଖକୁ ଯାଇ ଡିଟେଲ୍ସ ବୁଝିପାରିଲେ କ'ଣ ତାଙ୍କର ଯେତେବେଳେ ଘର ଅଥରାଇଜେସନ୍ ହେଇଯିବ, କାଲି ସକାଳେ ଆଉ ଡେଭଲପମେଣ୍ଟ ଅଥରିଟି ହଉ କି କିଏ ଆସି ତାଙ୍କ ଘର ଭାଙ୍ଗିବା ପାଇଁ କହିବନି। ଆଉ ଯେଉଁଠି ବି ଆପଣ ସେମାନଙ୍କର ଘର କିଛି ବଢ଼େଇବାକୁ ଚାହିଁବେ, ବିକିବାକୁ ଚାହିଁବେ, ସେତେବେଳେ ତାଙ୍କୁ ସୁବିଧା ହେଇଯିବ।
ସେ ଯାହା ବି ହେଉ, ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ବା ବିଡିଏର ନିଷ୍ପତ୍ତି ଅନେକ ଆଶ୍ୱସ୍ତି ଦେଇଛି ରାଜଧାନୀ ବାସିନ୍ଦାଙ୍କ ପାଇଁ। ଏ କମ୍ପାଉଣ୍ଡିଙ୍ଗ ଫି ହ୍ରାସ କରାଯାଇଥିବାରୁ ଅନେକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଏହା ସହିତ ଲିଜ୍ did ଦିଆଯିବା ଫଳରେ ପଟ୍ଟା ମଧ୍ୟ ବାହାରିବା ସୁବିଧା ହୋଇପାରିବ ଏବଂ ତାକୁ ନେଇ ମଧ୍ୟ ଲୋନ୍ ଫୋନ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ସୁବିଧା ହୋଇପାରିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଏ ଥିଲେ ମନୋଜ ରଥ, ଟାଉନ୍ ପ୍ଲାନର, ଏବଂ ଏସ୍ କେ ନିଜାମ, ପୂର୍ବତନ କର୍ପୋରେଟର। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।